ବିହାରର ମୁଜାଫରପୁରରେ ବଡ଼ ଅଘଟଣ। ବିଦ୍ୟୁତ ସର୍ଟ ସର୍କିଟରୁ ଜଳିଗଲା ଘର। ଗୋଟିଏ ପରିବାରର 5 ଜଣ ଜୀବନ୍ତ ଦଗ୍ଧ। ମୁଜାଫରପୁର ଥାନା ମୋତିପୁର ଥାନା ଅଞ୍ଚଳରୁ ଭୋରରୁ ଏହି ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସିଛି। ପରିବାର ଲୋକ ଶୋଇଥିବା ସମୟରେ ଘରେ ନିଆଁ ଲାଗିଯାଇଥିଲା। 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଶ୍ରୀକୃଷ୍ଣ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତିରେ ସମସ୍ତେ ଗଭୀର ନିଦରେ ଶୋଇଥିବା ସମୟରେ ଏହି ଅଘଟଣ ଘଟିଥିଲା। ହଠାତ୍ ଅଗ୍ନିକାଣ୍ଡ ଘଟିବାରୁ ଘର ଭିତରେ ଥିବା ଲୋକମାନେ ବାହାରକୁ ବାହାରି ପାରିନଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ବାସିନ୍ଦା ସାହାଯ୍ୟ କରିବାକୁ ଧାଇଁ ଆସିଥିଲେ ମଧ୍ୟ କାହାରିକୁ ଉଦ୍ଧାର କରିପାରିନଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। 5 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଅଗ୍ନିକାଣ୍ଡରେ ସ୍ୱାମୀ, ସ୍ତ୍ରୀ ଏବଂ 2 ଛୋଟ ପିଲାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କ ମଧ୍ୟରେ ଲାଲ ବାବୁ, ପ୍ରସାଦ କୁମାର, ସାକ୍ଷୀ କୁମାରୀ, ପୁଷ୍ପା କୁମାରୀ, ମାଲା ଦେବୀ ଅଛନ୍ତି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୁଃଖଦ ଘଟଣା, ଏହି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସହଯୋଗୀ ଜ୍ଞାନରଞ୍ଜନ ମହାପାତ୍ର ଏ ପ୍ରସଙ୍ଗରେ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଜ୍ଞାନ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଯେଉଁ ଦୁର୍ଘଟଣା ଘଟିଛି ତାହା ସର୍ଟ ସର୍କିଟରୁ ହିଁ ଘଟିଛି?
ଦେଖନ୍ତୁ ନଳିନୀ, ମୁଜାଫରପୁର ମୋତିପୁରରେ ଭୋରୁ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟେ ପରିବାରର 9 ଜଣ ସଦସ୍ୟ ଘରେ ଶୋଇଥିବା ବେଳେ ବିଦ୍ୟୁତ ସର୍ଟ ସର୍କିଟ ଘଟିଥିଲା ଏବଂ ସେମାନଙ୍କ ମଧ୍ୟରୁ କେହି ଜଣେ ହେଲେ ବି ଉଦ୍ଧାର ହୋଇପାରିନଥିଲେ। ସ୍ଥାନୀୟ ଲୋକେ ବାରମ୍ବାର ଚେଷ୍ଟା କରିଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ନିଆଁ ଏତେ ଭୟଙ୍କର ଥିଲା ସେମାନଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଫାୟାର ବ୍ରିଗେଡ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ବେଳକୁ 5 ଜଣଙ୍କର ଜୀବନ ଚାଲିଯାଇଥିଲା ଏବଂ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପୋଲିସ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପୋଲିସର ଯାହା ସୂଚନା ଅଛି, ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ ସର୍ଟ ସର୍କିଟରୁ ଏ ଘଟଣା ଘଟିଛି ଏବଂ ସର୍ଟ ସର୍କିଟରୁ ଘରେ ନିଆଁ ଲାଗିଯାଇଥିଲା ଏବଂ ଯେହେତୁ ଘରେ କିଛି ଉପକରଣ ଥିଲା, କାଠ ଜିନିଷ ଥିଲା, ସେ ଭୟଙ୍କର ନିଆଁ ଲାଗିଥିଲା ଏବଂ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଫାୟାର ବ୍ରିଗେଡକୁ ମଧ୍ୟ ସମୟ ଲାଗିଥିଲା। ଯେ ସମୟରେ କି 5 ଜଣଙ୍କର ଜୀବନ ଯାଇଛି ଏବଂ ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଏବଂ 2 ଜଣ ଛୋଟ ପିଲା ମଧ୍ୟ ଅଛନ୍ତି ଏବଂ ଯେଉଁ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ମଧ୍ୟ ସୂଚନା ମିଳିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ଞାନ।